ରାୟଗଡ଼ା ଜିଲ୍ଲା ବିଜେପି ଯୁବ କାର୍ଯ୍ୟକର୍ତ୍ତା ଦୁର୍ଗାପ୍ରସାଦ ଚୌଧୁରୀ ପ୍ରଧାନମନ୍ତ୍ରୀ ମୋଦି ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଦୁର୍ଗମ ଓ ଉପାନ୍ତ ଅଞ୍ଚଳକୁ ଯାଇ ସେଠାରେ ବସବାସ କରୁଥିବା ଗରିବ ନିରୀହ ନାଗରିକମାନଙ୍କ ସହଯୋଗ କରିବା, ଆଲୋଚନା କରି ଅଞ୍ଚଳ ସମସ୍ୟା ବିଷୟରେ ଅବଗତ ହୋଇ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ବିଜେପି କର୍ମୀ କହିବା ଅନୁଯାୟୀ, ଗତ ବିଜେଡି ସରକାର ଅନେକ ଗୁଡ଼ିଏ ଯୋଜନା କରୁଥିଲେ। ଅପହଞ୍ଚରେ ବସବାସ କରୁଥିବା ଗରିବ ନିରୀହ ନାଗରିକମାନେ ଉପକୃତ ହୋଇପାରିନାହାନ୍ତି। ବିଜେଡି ସରକାର 25 ବର୍ଷ ଶାସନ କାଳରେ ଦୁର୍ଗମ ଗ୍ରାମାଞ୍ଚଳରେ ବିକାଶ ହୋଇନାହିଁ। ବିଜେଡି ସରକାର ଉପାନ୍ତ ଅଞ୍ଚଳର ବସବାସ କରୁଥିବା ଗରିବ ନିରୀହ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ସମ୍ପର୍କ କରିନାହାନ୍ତି। ସେମାନଙ୍କ ନିକଟରେ ପହଞ୍ଚିବା ଚେଷ୍ଟା ଚଳାଇନଥିବା ଶୁଣିବାକୁ ମିଳିଛି। ଆଜି ମଧ୍ୟ ଦୁର୍ଗମ ଗ୍ରାମାଞ୍ଚଳର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଦୁର୍ଗମ ଗ୍ରାମାଞ୍ଚଳରେ ରାସ୍ତା, ଶିକ୍ଷା, ବିଜୁଳି, ବିଶୁଦ୍ଧ ପାଣି, ସ୍ୱାସ୍ଥ୍ୟସେବା ପହଞ୍ଚି ପାରିନାହିଁ। ସେହି ଅଞ୍ଚଳକୁ ଦୁର୍ଗାପ୍ରସାଦ ଚୌଧୁରୀ ଓ ତାଙ୍କ ସାଥୀମାନେ ଯାଇ ଅଞ୍ଚଳବାସୀଙ୍କ ସମସ୍ୟା ବିଷୟରେ ଅବଗତ ହୋଇ ତାଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ତ୍ୱରିତ କରିବା ପାଇଁ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ବିଜେପି ଯୁବ କାର୍ଯ୍ୟକାରିତା ବି ଦୁର୍ଗାପ୍ରସାଦ ଚୌଧୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପ୍ରେରଣାରେ ଦୁର୍ଗମ ଓ ଉପାନ୍ତ ଅଞ୍ଚଳକୁ ଯାଇ ସେଠାରେ ବସବାସ ଲୋକଙ୍କ ନିକଟରେ ମୋଦିଙ୍କ ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଗରିବ କଲ୍ୟାଣକାରୀ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇ ଓ ସେମାନଙ୍କୁ ଅବଗତ କରିଥିଲେ।
ମୂଳ ଉଦ୍ଦେଶ୍ୟ ହେଉଛି, ଆମ ରାୟଗଡ଼ା ଜିଲ୍ଲାରେ ତିନି ଗୋଟି ବିଧାନସଭା ଅଛି ଏବଂ ଆମ କୋରାପୁଟ ଜିଲ୍ଲାରେ ଚାରି ଗୋଟି ବିଧାନସଭା, ଦୁଇଟି ମିଶେଇକିନା ସାତ ଗୋଟି ବିଧାନସଭା ଆସନ ଅଛି। ହେଲେ ଓଡ଼ିଶାରେ ଏବଂ ଭାରତବର୍ଷରେ ଭାଜପା ଜିତିଛି, ଭାଜପା ସରକାର ଆସିଛି, କିନ୍ତୁ କୋରାପୁଟ ସାଂସଦୀୟ କ୍ଷେତ୍ରରେ କଂଗ୍ରେସ ଜିତିଛି। ଏବଂ ତାହା ଜିତିଛି ବୋଲି ତ କହିବା ନାହିଁ, ଲୋକମାନଙ୍କୁ ଧୋକା ବନେଇକିନା ଜିତିଛନ୍ତି। ଯେଉଁ ସାଂସଦ ଅଛନ୍ତି ଏବଂ ଅନ୍ୟାନ୍ୟ ବିଧାୟକ ଗୁଡ଼ାକ ଅଛନ୍ତି ସେମାନେ। ଆମର ମିଶନ କୋରାପୁଟ ଲୋକସଭାର ମୂଳ ଉଦ୍ଦେଶ୍ୟ ହେଲା ଜନତାଙ୍କ ପାଖକୁ ଯାଇ ଜନତାଙ୍କ ସମସ୍ୟା ଗୁଡ଼ାକ ଲୋକଙ୍କ ସାମ୍ନାକୁ ଆଣିବା ଏବଂ ସେ ସମସ୍ୟା ମାନଙ୍କୁ ସୁଧାରିବା, ଯେମିତି ଯାହାକି ମୋଦି ସରକାର ଦେଉଛନ୍ତି ଏବଂ ମୋହନ ସରକାର ଦେଉଛନ୍ତି ଉନ୍ନୟନମୂଳକ କାମ ଗୁଡ଼ାକ, ତାହା କଂଗ୍ରେସ ଡିଣ୍ଡୁରା ମାରୁଛନ୍ତି ଯେ ଆମେ କରୁଛୁ, ଆମେ କରୁଛୁ ବୋଲିକି। ନା ଆଜ୍ଞା, ତାଙ୍କେ କରୁନାହାନ୍ତି। ଜନତାଙ୍କେ ଯୋଉ ଟ୍ୟାକ୍ସ ବାନ୍ଧୁଛନ୍ତି, ସେଇ ଟ୍ୟାକ୍ସରେ ମୋଦି ସରକାର ଏବଂ ମୋହନ ମାଝୀ ସରକାର, ଭାଜପା ସରକାର ଜନତାଙ୍କୁ ସହଯୋଗ କରୁଛି, ଜନତାଙ୍କୁ ଶାସକ ଦଳ ଭାବେ ଜନତାଙ୍କ କାମ କରୁଛି। ରାୟଗଡ଼ା ବିଧାନସଭାର ଗାଁ ଗୋଟେ ଅଛି ବାଲୁମୁଗି ବୋଲିକିନା, ସେଇ ଗାଁ କୁମ୍ବିକଟା ପଞ୍ଚାୟତରେ ଯାଉଛି। ସେଠି ଏଇ ପର୍ଯ୍ୟନ୍ତ ରାସ୍ତା ହେଇନଥିଲା। ଆମେ ଯାଇଥିଲୁ ମିଶନ କୋରାପୁଟ ଲୋକସଭା ତରଫରୁ, ଦେଖିଲୁ, ଆଖିରୁ ଲୁହ ଝରିଲା ଆଜ୍ଞା। ସେଠିକାର ପିଲାମାନେ ମୌଳିକ ସୁବିଧା ପାଉନାହାନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ, ପାଣି ନାହିଁ, ରାସ୍ତା ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ଆଜ୍ଞା। ତାହା ଆମେ ଲୋକ ନଜରକୁ ଆଣିଲୁ ଏବଂ ଆମ ସରକାରକୁ, ଆମ ଜିଲ୍ଲା ସଭା ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କର, ତାଙ୍କେ ବିଧାୟକ ପ୍ରାର୍ଥୀ ଥିଲେ ନା, ତାଙ୍କେ କହିଲେ ମୁଁ ସହଯୋଗ କରିବି, ଜନତାଙ୍କର ସହଯୋଗ କରିବି ବୋଲିକିନା ଆମକୁ କହିଛନ୍ତି ଆଜ୍ଞା, ଏବଂ କରିବେ ତାଙ୍କେ।
ଅଞ୍ଚଳବାସୀ ଯୋଜନାରେ କିପରି ସାମିଲ ହୋଇପାରିବେ ସେ ବିଷୟରେ ନେଇ ସଚେତନତା ସୃଷ୍ଟି କରିଥିଲେ। ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।